ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଆଜି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ରହିଛି। ଏଇ ଏବେ ଏବେ ଯାହାକି OSSTET grace ମାର୍କକୁ ନେଇ ଗୋଟିଏ ଇନଫର୍ମେସନ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ଇନଫର୍ମେସନ୍। ପିଲାମାନେ ଚାହୁଁଛନ୍ତି କେସ୍ କରିବେ। ଯଦି କେସ୍ ହେଉଛି 2 ମାର୍କ ଗ୍ରେସ୍କୁ ନେଇ, ତାହେଲେ ଏବେ ସଫର ହେବେ ସମସ୍ତ ଯାହାକି CHT ଆଶାୟୀ। କ'ଣ ରହିଛି ବାସ୍ତବ ସତ୍ୟତା? ଏବେର ଇନଫର୍ମେସନ୍ ବହୁତ ଇନଫର୍ମେଟିଭ୍ ଇନଫର୍ମେସନ୍। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ରୂପରେ ଜାଣିପାରିବେ। ଏବଂ ସବୁଠାରୁ ବଡ଼ କଥା, ନିଶ୍ଚିତ ରୂପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା ଅଛି ଯେ 1ରୁ 2 ମାର୍କ କନଫର୍ମ ହେଇଯାଆନ୍ତୁ ଗ୍ରେସ୍ ମିଳିବା ପାଇଁ। ତେବେ ଆପଣଙ୍କୁ ଯେଉଁ ମୁଁ ମନ୍ତ୍ରଟିଏ କହିଲି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯଦି ମହାଭାରତ କଥା ଦେଖିବେ ଆପଣମାନେ, ତାହେଲେ ଯୁଗେ ଯୁଗେ ଉଦାହରଣ ରହିଛି। ଯେତେବେଳେ ବି ଆପଣ କୌରବମାନେ ଯେତେବେଳେ ବି ଅନ୍ୟାୟ କରିଛନ୍ତି, କିନ୍ତୁ ଜୟ ହୋଇଛି ଶେଷରେ ପାଣ୍ଡବମାନଙ୍କର। ଆଜି ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନେ ଜାଣନ୍ତି ଯେ ପିଲାମାନଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଭଲ ହୋଇଛି, କିନ୍ତୁ OSSTETରେ ବାସ୍ତବରେ ଯେଉଁମାନେ 1ରୁ 2 ମାର୍କ ପାଇଁ ଫେଲ୍ ହେଉଛନ୍ତି, ସେମାନେ ଥରେ କମ୍ପ୍ଲେନ୍ କରିସାରିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ଆସନ୍ତାକାଲି ବହୁତ ଆକାରରେ ପିଲା BSE office ଯାଉଛନ୍ତି ସରକାରଙ୍କୁ ନିବେଦନ କରିବା ପାଇଁ ଯେ ବାସ୍ତବରେ ଆମକୁ 1ରୁ 2 ମାର୍କ ଦିଆଯାଉ। ମୁଁ ପ୍ରଥମରୁ କହୁଛି, ଆପଣମାନେ ସମସ୍ତେ ଯାଆନ୍ତୁ ଆସନ୍ତାକାଲି। ଯଦି ଗେଟ୍ ଟୁଗେଦର ହେଉଛନ୍ତି, ଗ୍ରୁପରେ ଯାଉଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ସଫଳ ପାଇବେ। କିନ୍ତୁ ସେଇମାନଙ୍କ ମଧ୍ୟରେ କିଛି ପିଲା ସବୁବେଳେ ଆଗଭର ରହୁଛନ୍ତି ଯେ ଆମେ କ'ଣ କରିବା ନା କେସ୍ କରିବା। ବନ୍ଧୁମାନେ ଦେଖନ୍ତୁ, କେସ୍ କରିବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଆପଣମାନଙ୍କୁ ଉସ୍କଉଥାନ୍ତି ଯେ କେସ୍ କରନ୍ତୁ, ବାସ୍ତବରେ ମୁଁ ସବୁବେଳେ ଆପଣଙ୍କୁ କହୁଛି, ଅହିଂସା ମାର୍ଗ ହେଉଛି ସବୁଠାରୁ ବଡ଼। ତା କାରଣ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କେସ୍ କରୁଛନ୍ତି, ଯଦି ଲିଗାଲ ପ୍ରୋସେସରେ ଯାଉଛନ୍ତି, ତାହେଲେ ବାସ୍ତବରେ ଆପଣ ଠିକ୍ ପାଇପାରନ୍ତି। କିନ୍ତୁ ଏଠି ଦେଖିବାର ଅଛି, ଯଦି କେସ୍ ଆପଣଙ୍କର ହେଉଛି, ତାହେଲେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଷ୍ଟେ ହେବ। କାରଣ ଆପଣ ଜାଣନ୍ତି, ଆପଣଙ୍କର 2016 ମସିହାରେ ଯେତେବେଳେ ଆପଣଙ୍କର JT recruitment ବା ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଥିଲା, ଯେଉଁ ଇୟାରରେ ଆସିଥିଲା, ସେଇ ବର୍ଷ ପିଲାମାନେ ଯେଉଁମାନେ କି କଣ୍ଟିନ୍ୟୁ ଥିଲେ, ସେମାନେ କେସ୍ କଲେ, ଯାହାଫଳରେ 2 ବର୍ଷ ଆପଣଙ୍କର ଯାହାକି ଷ୍ଟେ ହେଲା ଏବଂ 2018ରେ ଯାଇକି ସେମାନେ ଚାକିରି ପାଇଲେ। ଏବେ ଯଦି ସେମିତି ପରିସ୍ଥିତି ଆସୁଛି, ତାହେଲେ ବହୁତ ପିଲା ସଫର ହେବେ। ଯଦି ଏବେ ଷ୍ଟେ ହେଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଆଗକୁ ପୁଣି ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାର ଥିଲା, ତାହା ମଧ୍ୟ ଷ୍ଟେ ହେବ। ଯଦି ଆପଣଙ୍କର 1ରୁ 2 ମାର୍କ ପାଇବାର ଅଛି, ଆପଣ ୱିଥ୍ ପ୍ରୁଫ୍ ଆସନ୍ତାକାଲି ଯାଆନ୍ତୁ। ଗୋଟିଏ ସୁନ୍ଦର ଖବର, ଆଜି ଗୋଟେ ଖୁସି ଖବର ମଧ୍ୟ ରଖିଛି, ମୁଁ ଆପଣଙ୍କୁ ଦେବି। ଯେଉଁମାନେ ସେଦିନ ଯାଇଥିଲେ ଜାଣିଥିବେ ଯେ ଆପଣଙ୍କର ଯେତେବେଳେ ଆପ୍ଲିକେସନ୍ ଦେଇ ଆପଣମାନେ ଆସିଲେ, ତା କିଛି ସମୟ ପରେ ନିଜେ ଶିକ୍ଷାମନ୍ତ୍ରୀ ଯାହାକି BSE ଗସ୍ତ କରିଥିଲେ। ବାକି ମୁଁ କହୁନି ଆପଣଙ୍କୁ ଯେ ପ୍ରକୃତରେ ସିଏ ଆପଣଙ୍କର ଏଇ OSSTET regarding କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ଗସ୍ତ କରିଥିଲେ। ତ ତାହା ବହୁତ କଥାକୁ ଇଣ୍ଡିକେଟ୍ କରୁଛି। ଆପଣମାନେ ଯେଉଁମାନେ ଜାଣିଥିବେ, ନିଶ୍ଚିନ୍ତ ଯାଇଥିଲେ ସେଦିନ, ନିଶ୍ଚିନ୍ତ ଜାଣିଥିବେ, ଲେଟ୍ ପର୍ଯ୍ୟନ୍ତ ଯେଉଁମାନେ ଅପେକ୍ଷା କରିଥିଲେ। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ ଆମେ କ'ଣ କରିପାରିବା? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ କେସ୍ କଥା ବାରମ୍ବାର ଆପଣମାନେ ଉଠାଉଛନ୍ତି, ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କେସ୍ରେ ହାରି ଯାଉଛନ୍ତି, ଆପଣ 3 ବର୍ଷ ପାଇଁ OSSTET exam ଦେଇପାରିବେ ନାହିଁ। ଯଦି ଜିତୁ ଯାଆନ୍ତି, that's good, ଆପଣ ଗ୍ରେସ୍କୁ ଗ୍ରେସ୍ ପାଇବେ ଏବଂ ଆପଣଙ୍କର ଇଲିଜିବୁଲ୍ ହେଲେ। କିନ୍ତୁ ଯଦି ହାରି ଯାଉଛନ୍ତି, 3 ବର୍ଷ ଏକ୍ଜାମ୍ ଦେଇପାରିବେ ନାହିଁ। ନେକ୍ସଟ କଣ୍ଟ୍ରାକ୍ଟ ଟିଚରର ବି ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ, ମୋର ଯେତେ ଜଣ ବି ଅଡ଼ିଏନ୍ସ ଅଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କର ହିତ ପାଇଁ। ମୋର ଯଦି ସଜେସନ୍ ମାଗୁଥାନ୍ତି, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତାକାଲି ଆସନ୍ତୁ। ମୁଁ ଚେଷ୍ଟା କରୁଛି ଆସନ୍ତାକାଲି ଯିବା ପାଇଁ। ଯଦି ଯାଉଛି, ନିଶ୍ଚିତ ଆପଣମାନଙ୍କୁ ଭେଟିବି, ମୋ ଦ୍ୱାରା ଯେତେ ସମ୍ଭବ ସାହାଯ୍ୟ ଦେବି। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେଉଁ ଆସନ୍ତାକାଲି ଯାଉଛନ୍ତି, that two B with ପ୍ରମାଣ ସହିତ ଯାଆନ୍ତୁ। ଆପଣ ସେଦିନ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଥିଲି, ଦେଖେଇଥିଲି ମଧ୍ୟ ଯେ ଆପଣଙ୍କର କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ ମ୍ୟାମ୍ଙ୍କର କହିବା କଥା, ଯଦି ବାସ୍ତବରେ ଆପଣମାନେ କହୁଛନ୍ତି ସେମାନେ ରାଜି ହେଇସାରିଛନ୍ତି 1ରୁ 2 ମାର୍କ ଦେବେ। ପ୍ରଥମରୁ କହୁଛି, ଯେଉଁମାନେ 3-4 ମାର୍କ କଥା ବାରମ୍ବାର କହୁଛନ୍ତି, ସେମାନେ ଆଜ୍ଞା ଯାଆନ୍ତୁ ନାହିଁ, କାରଣ 4 ମାର୍କ କଥା ମାନେ ବିଶ୍ୱାସ ହିଁ ଯୋଗ୍ୟ ନୁହେଁ। ତେଣୁ 1ରୁ 2 ମାର୍କ କମ୍ପାଲସରି ମିଳିବ। ଯେଉଁମାନଙ୍କର 2 ମାର୍କ ପାଇଁ କଟିଛି, ନିଶ୍ଚିନ୍ତ ଆସନ୍ତୁ। ହଁ, ବହୁତ ପିଲା ଆଜି ମୁଁ ଶୁଣିଛି, ମାନେ ବାରମ୍ବାର କହୁଛନ୍ତି ଯେ ସାର୍, ଆମ ଶରୀର ଅସୁସ୍ଥ, ଆମ ଘରେ ପିଲା ଅଛନ୍ତି, ଫ୍ୟାମିଲି ମେମ୍ବରକୁ ଛାଡ଼ି ଆମେ କେମିତି ଯିବୁ? ବନ୍ଧୁମାନେ ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟେନସନାଲି ଯଦି ଆପଣଙ୍କର ଇଚ୍ଛା ଅଛି ଯେ ଆପଣ contract teacher recruitment by hook or crook, ଯଦି ଆପଣମାନଙ୍କ ପାଇଁ ଏଇଟା ନିଡେଡ୍, ଆଉ ଯଦି ଆପଣମାନେ ଏହା ପାଇଁ ଯଦି ଗ୍ରିଡ୍ ମଧ୍ୟ, that's why you have to come board office, otherwise you can't. କାରଣ ଆପଣ ଏବେ ନହେଲେ ମଧ୍ୟ ଆପଣ ଆଗକୁ ମଧ୍ୟ ଚାକିରି କରିପାରିବେ। କିନ୍ତୁ ମୁଁ ସେଇ ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ ପୁରା ଏହା ପାଇଁ ନିଡ୍, ନହେଲେ ନହେବ, ମୋତେ by hook or crook I want to get the CHT job, ମୋତେ CHT ଜବ୍ର ଆବଶ୍ୟକତା ଅଛି, କେବଳ ସେଇ ପିଲାମାନଙ୍କୁ ମୁଁ କହିବି ଆପଣମାନେ ଆସନ୍ତୁ, ନିବେଦନ କରନ୍ତୁ ସରକାରଙ୍କୁ। ଆପଣ ଯାହା ହକ୍ ଯେ ଆପଣମାନେ ପ୍ରକୃତରେ 1ରୁ 2 ମାର୍କ ପାଇବା ଦରକାର, ତାହେଲେ ନିଶ୍ଚିତ ଆପଣମାନେ ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଏଇ ଯେଉଁ କେସ୍ କଥା ଆପଣମାନେ ଉଠାଉଛନ୍ତି, ମୋତେ ବାରମ୍ବାର ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କହିବି ଆଗେ ଅପେକ୍ଷା କରନ୍ତୁ କ'ଣ ରେସ୍ପନ୍ସ ଆସୁଛି। ଆପଣ କାଲି ଯାଆନ୍ତୁ, ଦେଖିଲେ କ'ଣ ରେସ୍ପନ୍ସ ଆସିଲା, ତାପରେ ଭାବିବେ। ସଣ୍ଡେ ଅଛି ଆପଣଙ୍କର, ସଣ୍ଡେ ପରେ ମଣ୍ଡେ, ସଣ୍ଡେ ଭାବନ୍ତୁ, ମଣ୍ଡେରେ ଚିନ୍ତା କରିବେ। ମୁଁ କହୁଛି, ମୋର ଜଣେ ପିଉସୀଙ୍କର ପୁଅ ଯିଏକି ଆପଣଙ୍କର ମୁନସିଫ କୋର୍ଟ, ମୁନସିଫ ମାନେ ଆପଣଙ୍କର ଯେମିତି ମୁନସିଫ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ହେଉଛି ଆପଣଙ୍କର ହାଇକୋର୍ଟ, ଦେନ୍ ସୁପ୍ରିମକୋର୍ଟ। ମୁନସିଫ କୋର୍ଟ ଆପଣଙ୍କର ସବ୍ ଡିଭିଜନ ସ୍ତରରେ ଥାଏ। ତ ମୁନସିଫ କୋର୍ଟରେ ସେ ଆଡଭୋକେଟ୍ ନାହାନ୍ତି, କିନ୍ତୁ ଆଡଭୋକେଟଙ୍କ ପାଖରେ ରହି କାମ କରନ୍ତି ଜଣେ ମହର। ମହର ମାନେ ଆପଣ ବୁଝିପାରୁଥିବେ, ଆଡଭୋକେଟଙ୍କ ପାଖରେ ଯିଏ ରୁହନ୍ତି। ତ ସେ ଲୟରଙ୍କ ପାଖରେ ଯେଉଁ ଭାଇ ରହୁଛନ୍ତି, ମୁଁ ମଧ୍ୟ ତାଙ୍କୁ ପଚାରିଛି, ସେ ମୋତେ ପୁରା ସଫା ସଫା କହିଲେ, ଆପଣ ଯେକୌଣସି ଲୟରଙ୍କ ପାଖକୁ ଯାଆନ୍ତୁ, ବହୁତ ପଇସା ଖର୍ଚ୍ଚ ଆଜ୍ଞା। ବିଗତ ଦିନମାନଙ୍କରେ ଆପଣମାନେ କେସ୍ କରିଥିଲେ OSSTET mark, ଆପଣଙ୍କର ପୂର୍ବ ଥରର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ କ'ଣ ଫାଇଦା ହେଲା? ଆପଣମାନେ କେସ୍ ୱିନ୍ କରିପାରିଲେ କି? ଆପଣମାନେ ଗ୍ରେସ୍ ପାଇପାରିଲେ କି? ପୂର୍ବରୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟର କେସ୍ କରିବା ଏବଂ ତାକୁ ୱିନ୍ କରିବା ବହୁତ କଷ୍ଟ। ମୁଁ ପୁରା ଇଣ୍ଡିଭିଜୁଆଲି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଜ୍ ଏ ଷ୍ଟୁଡେଣ୍ଟ ଆପଣମାନେ ଏ ଯେଉଁ କେସ୍, କୋର୍ଟ କଚେରୀ ସେସବୁ କଥା ଚିନ୍ତା ଛାଡ଼ନ୍ତୁ। ଆମେ କେମିତି ବାସ୍ତବରେ ସଫଳ ପାଇବା, that two B with ଆମେ ଅନେଷ୍ଟଲି, ପୋଲାଇଟଲି ରିକ୍ୱେଷ୍ଟ କରି, ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଗେ ଆପଣମାନେ ଚେଷ୍ଟା ତ କରନ୍ତୁ। ଆପଣ ଜଣେ ଦୁଇ ଜଣ ଯିବେ ଇଣ୍ଡିଭିଜୁଆଲି, ଆପଣମାନେ ଯାଇ କ'ଣ କରୁଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି, କେବେ ବି ରିସିଭେବୁଲ୍ ହେବନି। ଆପଣମାନେ ଯଦି ଗ୍ରୁପ୍ ଅଫ୍ ପିଲା ଯାଉଛନ୍ତି, ଯଦି ଆପଣଙ୍କର ଅଧିକ ପିଲା ଦେଖାଯାଉଛି, ତାମାନେ ନିଶ୍ଚିତ ରୂପରେ କେହି ଜଣେ ବି ଦେଖନ୍ତୁ, ଯେଉଁମାନେ ବି ସେଠି ବସିଛନ୍ତି ସେମାନେ ପାଠ ପଢ଼ି ବସିଛନ୍ତି, ତାହେଲେ ଯଦି ମାସ୍ ଆକାରରେ ଆପଣମାନେ ଯାଉଛନ୍ତି, ସେମାନେ ନିଜେ ହିଁ ରିଏଲାଇଜ୍ କରିବେ ଯେ ବାସ୍ତବରେ ଏଇ ଦୁଇଟି କ୍ୱେଶ୍ଚନ୍ ପିଲାମାନେ ଯେହେତୁ ଏତେ ମାତ୍ରାରେ କ୍ଲେମ୍ କରୁଛନ୍ତି, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଆମ ପକ୍ଷରେ ଭୁଲ ଅଛି, ତେଣୁ ପିଲାମାନଙ୍କୁ ମାର୍କ ମିଳିବା ଦରକାର। ତେଣୁ ଏଠି ଡିପେଣ୍ଡ କରୁଛି ସବୁଠାରୁ ବଡ଼ କଥା ଯେ ଆପଣମାନେ କେତେ ମାସ୍ ଦେଖିପାରୁଛନ୍ତି, that too be honestly, politely। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟତେ ରିପବସ୍ତତା। ଅର୍ଥାତ୍ ଆମର ରୁଡ୍ ବିହେଭିୟର ହେଲେ ସାମ୍ନାବାଲା ବି ଆମକୁ ରୁଡ୍ ବିହେଭିୟର ଦେଖେଇବ। ଆମେ ଯଦି ଅନେଷ୍ଟଲି, ପୋଲାଇଟଲି, କାମ୍, କ୍ୱାଇଟଲି ଯଦି ଆମେ ବିହେଭିୟର ଦେଖେଇବା, ତାହେଲେ ସେମାନେ ମଧ୍ୟ ଆମ କଥାକୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। ସବୁଠାରୁ ବଡ଼ କଥା, ବେଷ୍ଟ ଲିଡର ଚୁଜ୍ କରନ୍ତୁ। ଆପଣ ସେଠି ଯାଇ ସମସ୍ତେ ହାଙ୍ଗାମା ବିଲକୁଲ ବି କରନ୍ତୁ ନାହିଁ, ଆରାମସେ ଯାଆନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ, ଗ୍ରୁପରେ ଦିଅନ୍ତୁ। ସବୁଠାରୁ ବଡ଼ କଥା, ମିଡ଼ିଆ କଭରେଜ ହେବାର ଅଛି ଆସନ୍ତାକାଲି, କାରଣ ଆପଣ ଯେଉଁ ଆପ୍ଲିକେସନ୍ ଦେଲେ ସେ ଆପ୍ଲିକେସନ୍ ବାସ୍ତବରେ ରିସିଭ୍ ହେଲା ନା ନାହିଁ ଏବଂ ବାସ୍ତବରେ କେଉଁ ଦୁଇଟି କ୍ୱେଶ୍ଚନକୁ ଆପଣମାନେ ଚାହୁଁଛନ୍ତି ଗ୍ରେସ୍ ପାଇବା ପାଇଁ, ତାହା ବାସ୍ତବରେ ଗୋଟେ ଯାହାକି ଆପଣଙ୍କର ପାଖରେ ଗୋଟେ ପ୍ରମାଣ ରହିବା ଦରକାର। That is the fourth pillar of Indian Constitution, that is called the mass media ବା ଗଣମାଧ୍ୟମ। ତେବେ ଯାହା ଖବର ମିଳିଛି ବର୍ତ୍ତମାନ ସୁଦ୍ଧା, ଆସନ୍ତାକାଲି ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ଆସୁଛି, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ, ଏହା କାମ୍ୟ। ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଆପଣମାନଙ୍କୁ ଗ୍ରେସ୍ ମିଳୁ, ଯେହେତୁ ପିଲାମାନଙ୍କର CBT exam ଭଲ ହେଇଛି। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟିଏ ଗ୍ରୁପରେ ଯାହାକି ମୁଁ ଦେଖିଛି, ପିଲାମାନେ ମଧ୍ୟ ସ୍କ୍ରିନସଟ୍ ମାରି ମୋତେ ପଠାନ୍ତି ବହୁତ ସମୟରେ, ସାର୍ ଓଡ଼ିଆ ଆପଣ ଜାଣିଥିବେ ସୁଜିତ ସାର୍, ସିଏ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି। ବାକି ପିଲାମାନେ ସବୁ ସାର୍ଙ୍କ ଏଗନେଷ୍ଟରେ ମୋର ବି ଦେଖନ୍ତୁ କେତେ ଜଣ ମଧ୍ୟ ମୋତେ ସ୍ନେହ କରୁଛନ୍ତି, କେତେ ଜଣ ମଧ୍ୟ ମୋର ହେଟର୍ସ ଅଛନ୍ତି। ବାକି ହେଟର୍ସ ରହିଲେ ସେଥିରେ କିଛି ଯାଏ ଆସେ ନାହିଁ। ଆମକୁ ଯାହା ଠିକ୍ ଲାଗିବ ଆମେ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବା। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଇନଫର୍ମେସନ୍ ଭଲ ଲାଗିଥିବ। ଏହିଭଳି ଯେତେବେଳେ ବି ଯାହା ବି ଇନଫର୍ମେସନ୍ ଆସୁଛି, କାଲି ମଧ୍ୟ BSE ଗସ୍ତ ପରେ ମୁଁ ଯଦି ନିଜେ ବି ଯାଉଛି ଦେଖାହେବ, ତାପରେ ବି BSE ଗସ୍ତ ପରେ ଯାହା ବି ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଦେବି। କିନ୍ତୁ ବାରମ୍ବାର କହୁଛି, ଆପଣମାନେ ସମସ୍ତେ ଆସନ୍ତୁ। ପିଲାମାନଙ୍କୁ ଯଦି ଗ୍ୟାଦରିଂ ହେଉଛନ୍ତି, united we stand, divide we fail, that's why ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯାଆନ୍ତୁ, ବିଦାୟ ଦିଅନ୍ତୁ। ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।